ସନାଖେମୁଣ୍ଡିର ଉନ୍ନତି ପାଇଁ ବିଜେପିର ପଦକ୍ଷେପ, ଉତ୍ତମ ପାଣିଗ୍ରାହୀଙ୍କ ଭୂମିକା। ସାନଖେମୁଣ୍ଡି ଅଞ୍ଚଳର ଉନ୍ନତି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ମୁଖ୍ୟତଃ ଗ୍ରାମୀଣ ଢାଞ୍ଚାଗତ ସୁବିଧା, ପେୟଜଳ ବ୍ୟବସ୍ଥା, ରାସ୍ତା ମରାମତି, ବିଦ୍ୟୁତ୍ ସଂଯୋଗ ଓ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟାନୁଷ୍ଠାନକୁ ଗୁରୁତ୍ୱ ଦିଆଯାଉଛି। ଏହି ପ୍ରୟାସରେ ଅଞ୍ଚଳର ନେତା ଉତ୍ତମ ପାଣିଗ୍ରାହୀଙ୍କ ଭୂମିକା ଦୃଶ୍ୟମାନ ହୋଇଛି। କେନ୍ଦ୍ର ସରକାରଙ୍କ ଆବାସ, ଗ୍ୟାସ ସଂଯୋଗ, ସ୍ୱାସ୍ଥ୍ୟ ସୁରକ୍ଷା ସମ୍ବନ୍ଧୀୟ ଯୋଜନାମାନେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ହେଉଛି। କିଛି ଲୋକ ଏହାର ଲାଭ ଉଠାଇଛନ୍ତି। ବିଶେଷ କରି ଘରହୀନ ପରିବାରମାନେ ଆବାସ ଯୋଜନାରୁ ସହାୟତା ପାଇଥିବା କୁହନ୍ତି। ତଥାପି କେତେକ ସ୍ଥାନରେ ଯୋଗ୍ୟ ଲାଭାର୍ଥୀ ଚୟନ ଓ ଦଲିଲ ପ୍ରକ୍ରିୟା ନେଇ ଅସନ୍ତୋଷ ରହିଛି। ସେଥିପାଇଁ ସ୍ପଷ୍ଟତା ଓ ନିରୀକ୍ଷଣ ଆବଶ୍ୟକ ବୋଲି ଅନେକଙ୍କ ମତ। କୃଷି କ୍ଷେତ୍ରରେ ସିଞ୍ଚାଇ ସୁବିଧା ବୃଦ୍ଧି, ଚାଷୀଙ୍କ ପାଇଁ ବୀଜ ଓ ସାର ସୁବିଧା ଏବଂ ଉତ୍ପାଦ ବଜାର ସଂଯୋଗ ବିଷୟରେ ଆଲୋଚନା ହୋଇଛି। କିନ୍ତୁ ସମସ୍ତ ଗ୍ରାମରେ ସମାନ ଭାବେ ଏ ସୁବିଧା ପହଞ୍ଚି ନଥିବା ମଧ୍ୟ ଦେଖାଯାଏ। ଚାଷୀମାନଙ୍କ ମତ ଅନୁସାରେ ଦୀର୍ଘ ମିଆଦୀ ସମାଧାନ ପାଇଁ ଯଥେଷ୍ଟ ପରିକଳ୍ପନା ଓ ବ୍ୟବସ୍ଥା ଦରକାର। ଯୁବକମାନଙ୍କ ପାଇଁ କୌଶଳ ଶିକ୍ଷା, ଛୋଟ ଉଦ୍ୟମ ପ୍ରୋତ୍ସାହନ ଓ ନିଜେ ରୋଜଗାର ସୃଷ୍ଟି ବିଷୟରେ ପ୍ରୟାସ ହେଉଛି। ତଥାପି ଅଞ୍ଚଳରେ ବେକାରୀ ଏକ ମୁଖ୍ୟ ସମସ୍ୟା ରୂପେ ରହିଛି ଓ ଅଧିକ ଶିଳ୍ପ ଓ ନିବେଶ ଆବଶ୍ୟକ ବୋଲି ଅନେକ ଯୁବମାନେ ମନେ କରନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ କିଛି ଆର୍ଥିକ ସହାୟତା, ପ୍ରଶିକ୍ଷଣ ମିଳୁଥିବା ସତ୍ତ୍ୱେ ସେଥିରେ ନିୟମିତ ମନିଟରିଂ ଓ ମାର୍ଗଦର୍ଶନ ଆବଶ୍ୟକ ରହିଛି। ଉତ୍ତମ ପାଣିଗ୍ରାହୀ ସ୍ଥାନୀୟ ଲୋକମାନଙ୍କ ସହ ସାକ୍ଷାତକାର କରି ସମସ୍ୟା ଶୁଣୁଛନ୍ତି, ପ୍ରଶାସନ ସହ ଆଲୋଚନା କରୁଛନ୍ତି ବୋଲି କୁହାଯାଏ। ସମଗ୍ର ଭାବେ ସାନଖେମୁଣ୍ଡିରେ ଉନ୍ନତି ପାଇଁ ପ୍ରୟାସ ଚାଲିଛି, କିନ୍ତୁ ପ୍ରକୃତ ପରିଣାମ ଲୋକମାନଙ୍କ ଅନୁଭବ ଓ ଆଗାମୀ କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରିବ। ଦୀର୍ଘସ୍ଥାୟୀ ଉନ୍ନତି ପାଇଁ ସରକାର, ସ୍ଥାନୀୟ ନେତୃତ୍ୱ ଓ ସାଧାରଣ ଲୋକମାନଙ୍କ ସମନ୍ୱୟ ଆବଶ୍ୟକତା। Bureau report, the Public News Odisha.